ବିରୋଧୀଙ୍କ ପକ୍ଷରୁ କିଏ ହେବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ? ମମତା, ନୀତିଶ ଓ କେଜରିୱାଲ ବି ହୋଇପାରନ୍ତି ଦୌଡ଼ରେ ସାମିଲ। ପ୍ରିୟଙ୍କାଙ୍କ ଲୋକପ୍ରିୟତା ସବୁଠୁ ଅଧିକ। ଆସନ୍ତା ଲୋକସଭା ନିର୍ବାଚନ ପାଇଁ 26 ବିରୋଧୀ ଦଳ ଏକ ମିଳିତ ମଞ୍ଚ ଗଠନ କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିପକ୍ଷରେ କିଏ ଠିଆ ହେବ, ସେ ନେଇ ଏବେ ବି ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ଏହି ସମୟରେ ସି ଭୋଟରଙ୍କ ଦ୍ୱାରା କରାଯାଇଥିବା ଏକ ସର୍ଭେରେ ଲୋକଙ୍କୁ ପଚରାଯାଇଥିଲା, ମୋଦିଙ୍କ ବିପକ୍ଷରେ 2024 ଲୋକସଭା ନିର୍ବାଚନରେ କିଏ ସବୁଠାରୁ ଲୋକପ୍ରିୟ ପ୍ରାର୍ଥୀ? ବିରୋଧୀ ଦଳ ଭାରତ ପାଇଁ ପ୍ରଧାନମନ୍ତ୍ରୀ ପଦର ଚେହେରା କରିବା ଏକ ସହଜ କାର୍ଯ୍ୟ ନୁହେଁ। ସେହି ସମୟରେ ଯେତେବେଳେ କଂଗ୍ରେସ ଏହାର ଆଞ୍ଚଳିକ ଦଳ ସହ ମିଶି ମୋଦି ସରକାରଙ୍କୁ ହଟାଇବାକୁ ରଣନୀତି ପ୍ରସ୍ତୁତ କରୁଛି, ଏପରି ସମୟରେ ବିରୋଧୀ ଦଳକୁ ଏକଜୁଟ କରି ବିଜେପି ବିରୋଧରେ ଲଢ଼େଇ କରିବାର ଏକମାତ୍ର ସମାଧାନ ମନେହୁଏ। କିଛିଦିନ ପୂର୍ବରୁ କରାଯାଇଥିବା ଏକ ସର୍ଭେରେ ଲୋକମାନଙ୍କୁ ପଚରାଯାଇଥିଲା ଯେ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ରୂପେ କାହାକୁ ଦେଖିବାକୁ ଚାହାନ୍ତି। ସର୍ଭେରେ ସି ଭୋଟରଙ୍କ ଏହି ପ୍ରଶ୍ନ ଉପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁରେ ପ୍ରଥମେ ଲୋକଙ୍କ ଦ୍ୱାରା ନିଆଯାଇଥିଲା ମତ। ମମତା ବାନାର୍ଜୀଙ୍କୁ ବିଜେପିର ଜଣେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରାଯାଏ। ଏକ ଆଞ୍ଚଳିକ ଦଳ ଭାବରେ ବିରୋଧୀ ମେଣ୍ଟରେ ସେମାନଙ୍କର ଅନୁପ୍ରବେଶ ଅଧିକ। ଏହା ସହିତ ନିକଟରେ ତାଙ୍କ ଦଳର ଜଣେ ସାଂସଦ ମଧ୍ୟ ମମତା ବାନାର୍ଜୀଙ୍କ ନାଁ ନେଇ ଖୋଲାଖୋଲି ଘୋଷଣା କରିଥିଲେ ଯେ ମମତା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ। ତେବେ ସର୍ଭେରୁ ଜଣାପଡ଼ିଛି ଯେ ରାହୁଲ ଗାନ୍ଧୀ ଯଦି ବିବାଦରେ ନଥାନ୍ତେ, ତେବେ କେବଳ 10% ଭୋଟର ମମତାଙ୍କୁ ସମ୍ଭାବ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଦେଖୁଛନ୍ତି। ସେହିଭଳି ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ବିରୋଧୀ ଶିବିରରେ କଂଗ୍ରେସ ପରେ ଆମ୍ ଆଦମୀ ପାର୍ଟି ଅନ୍ୟତମ। ସର୍ଭେରେ ଯେତେବେଳେ ତାଙ୍କ ନାଁ ଆସିଲା, ଲୋକମାନେ ତାଙ୍କୁ ମମତାଙ୍କଠାରୁ ଅଧିକ ପସନ୍ଦ କରିଛନ୍ତି। ସି ଭୋଟର ସର୍ଭେରେ 14% ଲୋକ ବିଶ୍ୱାସ କରନ୍ତି ଯେ ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତିରେ କେଜରିୱାଲ ପ୍ରଧାନମନ୍ତ୍ରୀ ପଦ ପାଇଁ ଏକ ସମ୍ଭାବ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇପାରନ୍ତି। ଦିଲ୍ଲୀ ସିଏମ୍ କେଜରିୱାଲଙ୍କ ସହ ଲୋକମାନେ ବିହାର ସିଏମ୍ ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ନାମରେ ମଧ୍ୟ ନିଜର ମତ ଦେଇଛନ୍ତି। ଏହି ସର୍ଭେରେ 14% ଉତ୍ତରଦାତା ନୀତିଶ କୁମାରଙ୍କ ନାଁକୁ ମଧ୍ୟ ଅନୁମୋଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ପଦବୀ ଭାବରେ ନୀତିଶଙ୍କୁ ଆଗରେ ରଖିବାର କାରଣ ହେଉଛି, ସେ ହିଁ ବିରୋଧୀ ଦଳ ଗଠନ ଅଭିଯାନ ଆରମ୍ଭ କରିଥିଲେ। ତେବେ ସର୍ଭେରେ ସର୍ବାଧିକ ସଂଖ୍ୟକ ଲୋକ ପ୍ରିୟଙ୍କା ଗାନ୍ଧୀଙ୍କ ନାଁରେ ମୋହର ମାରିଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କ ନାଁକୁ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଗ୍ରହଣ କରିଛନ୍ତି। ସର୍ଭେ ଅନୁଯାୟୀ ପ୍ରାୟ 33% ଲୋକ ମମତା, କେଜରିୱାଲ କିମ୍ବା ନୀତିଶଙ୍କ ବଦଳରେ ପ୍ରିୟଙ୍କା ଗାନ୍ଧୀଙ୍କୁ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ଦେଖିବାକୁ ଚାହାନ୍ତି। Bureau report, rising Odisha.